ମେଷ ରାଶି, the Page of Swords, Ten of Wands, the Hierophant। ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। ବହୁତ ସୁନ୍ଦର ଭାବରେ ରବିବାରକୁ ଏନ୍ଜୟ କରିବେ। ଏଣ୍ଟରଟେନମେଣ୍ଟରେ ଆଜି କିଛି ସମୟ ବି ଯିବ, ଖାଇବା ଭଲ ମିଳିବ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ହଠାତ୍ ସିଚୁଏସନ୍ ଚେଞ୍ଜ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଯେଉଁଟା ବୋଝ ଲାଗୁଥିଲା, ତାକୁ ଆପଣ ମୁଣ୍ଡରେ ଥିଲା ଗୋଟେ ବୋଝ, ତାକୁ ହାତକୁ ଆଣିକି ଯେମିତି ଅସ୍ତ୍ର ଭଳିଆ ଆପଣ ଆଜି ଅନ୍ୟକୁ ନିଜକୁ ପ୍ରୋଟେକ୍ଟ ବି କରିପାରିବେ। ନିଜର ୱିକ୍ ପଏଣ୍ଟକୁ ଆଜି ଷ୍ଟ୍ରଙ୍ଗ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ମେଷ ଲଗ୍ନର ବ୍ୟକ୍ତିମାନେ ଲାଲ ଚନ୍ଦନ ମହାଦେବଙ୍କୁ ଅର୍ପଣ କରିବା, ଲାଲ ଚନ୍ଦନ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବା, ଲାଲ ଫୁଲ, ମହୁ, ଗୁଡ଼, ଆଖୁ ରସ ଏସବୁ ଦେବଦେବୀଙ୍କୁ ଅର୍ପଣ କରିବା, ଅଭିଷେକ କରିବା, ଏଇଥିରେ ଆପଣଙ୍କ ପାଇଁକି ଆଶୀର୍ବାଦ ପୂର୍ଣ୍ଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Seven of Swords, the King of Cups reverse ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଯେତେ ଅପସନ୍ ଯାହା ସବୁ ମିଳିଥିଲା, ସୁଯୋଗ ନେଲେନି, ଏବେ ଚାହୁଁଛନ୍ତି। କୁହନ୍ତି ହଜିଲେ ଚିରା କନା, ଖୋଜିଲେ ମାଠ। ଯେଉଁ କନାଟା ହଜିଯାଇଛି, ଆପଣ କେୟାର ନେଲେନି, କୁଆଡ଼େ ନେଇଗଲା କିଏ, ହଜିଗଲା, ଯେତେବେଳେ ଖୋଜିବେ ମୋର ଆବଶ୍ୟକ, ସେ ମଠା ଭଳିଆ ଲାଗିବ ଆପଣଙ୍କୁ, ଆରେ ଏତେ ବଢ଼ିଆ ଥିଲା, ମୋର ହଜିଗଲା। ସେଇଥିପାଇଁକି କଦର କରିବାକୁ ଅଛି। ଯେଉଁ ଜିନିଷ ବହୁତ ଆବଶ୍ୟକ, ଯାହାକୁ ଆପଣ ବହୁତ ପରିଶ୍ରମରେ ଗ୍ରହଣ କରିଛନ୍ତି ବା ପାଇଛନ୍ତି, ରିଲେସନ୍ ହେଉ, ପଇସା ହେଉ, କୌଣସି ଦ୍ରବ୍ୟ ହେଉ, ଯାହା ବି ହେଉ, ତାର କେୟାର ନେବା ଅତି ଜରୁରୀ। ବୃଷ ଲଗ୍ନର ବ୍ୟକ୍ତିମାନେ ଆପଣ ଚନ୍ଦନ, ଝୁଣା ଏସବୁ ଭଗବାନଙ୍କୁ ଅର୍ପଣ କରିବା, ଗୋଲାପ ଜଳରେ ମହାଦେବଙ୍କୁ ପୂଜା କରିବା ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, the Emperor, Judgement card, the Sun card। ଆପଣ ଆଜି ଛୋଟ ପିଲା ଭଳି ହେଇଯିବେ, ଛୋଟ ପିଲା ଦିନକୁ ଯାଇପାରନ୍ତି, ମେମୋରିରେ ଯିବେ, ପିଲାମାନଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି କିଛି ନ୍ୟାୟ ବି ଆପଣଙ୍କୁ ମିଳିବ। ଆପଣଙ୍କର ଆଜି କୌଣସି ଉଚ୍ଚ ଲୋକ ସହିତ ସମ୍ପର୍କ ହେବ। ପାରିବାରିକ ଲାଇଫରେ ଆଜି ବୁଝାମଣା ସଜାଡ଼ି ହେଇଯିବ। କିଛି କାମକୁ ନେଇକି ଆପଣ ବ୍ୟସ୍ତ ଥିଲେ, ଆଜି ଏଇ ଦିଗରେ କିଛି ଆନ୍ସର ମିଳିଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଏକ ନୂଆ ପଦକ୍ଷେପ ନେବେ। ମିଥୁନ ଲଗ୍ନ ଯେଉଁମାନଙ୍କର, ଗଙ୍ଗା ଜଳରେ ଗୁଜୁରାତିକୁ ଗୁଣ୍ଡ କରିକି ପକେଇବେ କିଛି, ଆପଣ ତା ଦେହରେ ଚନ୍ଦନ ମଧ୍ୟ ପକେଇବେ। ରୁଦ୍ରାଷ୍ଟକ ପାଠ କରିକି ମହାଦେବଙ୍କୁ ଅର୍ପଣ କଲେ ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ନାଭିରେ ଲଗାନ୍ତୁ। କର୍କଟ ରାଶି, Nine of Cups, Two of Swords, the Three of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଅଛି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ହେଇପାରେ, କିଛି ଇସ୍ୟୁ ହେଇପାରେ, ଥଣ୍ଡା ହେଇପାରେ କିମ୍ବା ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ ନେଇକି ଆଜି ମନରେ କିଛି କଥା ଉଙ୍କି ମାରିବ, ଯେଉଁଟାକୁ ଆପଣ ନା ସମାଧାନ କରୁଛନ୍ତି, ନା କିଛି ସଜାଡ଼ି ହେଉଛି, ନା କିଛି ଯାଉଛି। ଆଜି ତ୍ରିଶଙ୍କୁ ଅବସ୍ଥାରେ ଟିକେ ରହିଯିବେ। ସିଚୁଏସନକୁ ନେଇକି ଆପଣଙ୍କୁ ଆଜି ଝେଲିବାକୁ ପଡ଼ିବ ବା ସହିବାକୁ ପଡ଼ିବ। ଆପଣଙ୍କର ଯଦି ଯାତ୍ରା କରୁଛନ୍ତି, ପଚାରି ବୁଝି ବିଚାର କରିକି ଯାତ୍ରା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆଜି କିଛି ସମସ୍ୟା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର କର୍କଟ ଲଗ୍ନ ଅଛି, ଆପଣ ଗଙ୍ଗା ଜଳ, କିଛି ଗୋଲାପ ଜଳ ପକାଇବେ, ରଜନୀଗନ୍ଧା ଏକଦମ ରାତ୍ରରେ ଫୁଟିଥିବା ସୁଗନ୍ଧ ଫୁଲ ତା ଦେହରେ ପକାଇକି ମହାଦେବଙ୍କୁ ଅର୍ପଣ କରିକି ପୂଜା କରିବା ଆପଣଙ୍କ ପାଇଁକି ଶୁଭପ୍ରଦ, ଆଶୀର୍ବାଦପୂର୍ଣ୍ଣ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Five of Pentacles, Seven of Pentacles, the Moon card. A card indicate କରୁଛି ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ହେବ, ଆପଣଙ୍କର ମନର କଥା କିଛି ପୂରଣ ହେବ। ଯଦି ବି କାହା ପାଖରେ ପଇସା ଥିଲା, ଦେଉନଥିଲେ, ଆଜି କିଛି ତାଙ୍କୁ କୁହନ୍ତୁ, କିଛି ନା କିଛି ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଯେଉଁ ଉଦ୍ଦେଶ୍ୟରେ ଆପଣ ଆଜି କିଛି କାମ କରୁଛନ୍ତି, ସେ ଉଦ୍ଦେଶ୍ୟ ଆଗକୁ ବଢ଼ିବ। ଏକ ଅସୁବିଧା ଥିଲା, ଯେଉଁଟାକି ଆପଣ ଫାଇନାନ୍ସ ରିଲେଟେଡ଼୍ ହେଉ, ରିଲେସନ୍ ରିଲେଟେଡ଼୍ ହେଉ, ତାକୁ ଆପଣ ଭାବିଲେ ପାରିବି ନାହିଁ, ଛାଡ଼ି ଦେଇଥିଲେ, ଆଜି ତା ଉପରେ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ କିଛି ରେସ୍ପଣ୍ଡ ମିଳିବ ଆଉ ପଜିଟିଭର ହିଁ ମିଳିବ। ଯେଉଁମାନଙ୍କର ସିଂହ ରାଶି ଆଉ ସିଂହ ଲଗ୍ନ, ଆପଣ ଲାଲ ଚନ୍ଦନ, ଗୁଗୁଳ, ଝୁଣା ଏସବୁ ଭଗବାନଙ୍କୁ ଅର୍ପଣ କରିବେ। ଗଙ୍ଗାଜଳ, ଗୁଡ଼, ଆଖୁ ରସ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବେ। ଆପଣଙ୍କ ପାଇଁକି ଆଶୀର୍ବାଦପୂର୍ଣ୍ଣ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 50। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the Magician card, the Tower card, Six of Swords। ଆପଣ ଯେଉଁ ଯାହାକୁ ତ୍ୟାଗ କରିଦେଇଥିଲେ, ଆଜି ସେ ସାମ୍ନାକୁ ଆସିବ। ମନର ବଳ, ଉତ୍ସାହ ଆଉ ଆପଣଙ୍କର ସ୍କିଲ୍ ବା ଯେଉଁଟା ଦକ୍ଷତା ଅଛି, ତାକୁ ଯଦି ଆପଣ ବହୁତ ଭଲ ଭାବରେ ମିକ୍ସ କରିକି ଉପଯୋଗ କରିବେ, କାମ ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଆଉ ଏ କାପାସିଟି ଆପଣଙ୍କ ପାଖରେ ଅଛି, କରିପାରିବେ। ଆଜି ମାଇଣ୍ଡକୁ ଆଜି ସଜାଡ଼ି ଦିଅନ୍ତୁ। ନେଗେଟିଭ୍ କଥା ହେବନି, ଏ କରିବି ନାହିଁ, ଏଇ ଏମିତି ସବୁ ଏଇ ଭାବକୁରୁ ବାହାରି ଆସନ୍ତୁ। ଏକ ସୁନ୍ଦର ଏକ ଦିଗ ୱେଟ୍ କରିଛି। କୌଣସି ଲୋକର ଲାଇଫଟା ଏକଦମ ସବୁ ଭଲ ହେଇଥିବ ନୁହେଁ। ସମସ୍ତଙ୍କ ଲାଇଫ୍ ଆଉ ଦୁଃଖ କଷ୍ଟ ନ ରହିଲେ, ଯନ୍ତ୍ରଣା ନ ରହିଲେ ସୁଖର କିଛି ଚାର୍ମ ବି ନାହିଁ। ଏଇଟା ହେଲେ ସେଇଟା, ଭୋକ ଲାଗିଲା ପରେ ଆମେ ଯେତେବେଳେ ଖାଦ୍ୟ ଖାଉ ବଢ଼ିଆ ଲାଗେ, ଖାଇସାରିଲା ପରେ ଖାଇବାଟା ଯେତେ ଅମୃତ ହଉ ଖାଦ୍ୟ ଭଲ ଲାଗେ ନା। ସେମିତି ସବୁ ନିୟମ। ଆପଣଙ୍କୁ ଆଜି ନିଜକୁ ନିଜେ ବୁଝାନ୍ତୁ, ହିଲ୍ କରନ୍ତୁ, ନଚେତ ଆପଣ ଆଜି ନିଜେ ଦୁଃଖୀ ହେଇଯିବେ। ଯେଉଁମାନଙ୍କର କନ୍ୟା ଲଗ୍ନ, କନ୍ୟା ଲଗ୍ନର ବ୍ୟକ୍ତିମାନେ ଗୁଜୁରାତି ଗୁଣ୍ଡ, ଚନ୍ଦନ, ତୁଳସୀ ଆପଣ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, the Queen of Pentacles, the Strength card, the Temperance। ଆପଣ ବହୁତ ସୁନ୍ଦର ଭାବରେ ଆଜି ମ୍ୟାନେଜ୍ କରିଦେବେ ଗୋଟେ ସିଚୁଏସନ୍କୁ। ରିସ୍କ ଷ୍ଟେପ୍ ଆଜି ନେବେ। ଆପଣଙ୍କ ପାଖରେ ଆଜି ଅର୍ଥ ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଭାଗ୍ୟ ବି ସାଥୀ ଦେବ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆପଣଙ୍କର କାମ ଆଜି ବିଗିଡ଼ି ଯାଇଥିବା କାମ ଆଜି ନୂଆ ରୂପରେଖ ନେବ। ଯେଉଁମାନଙ୍କର ତୁଳା ଲଗ୍ନ, ଆପଣ ଗୋଲାପ ଜଳ, ଗଙ୍ଗା ଜଳ, ଅଗରୁ ଚନ୍ଦନ ଆଉ ଝୁଣା ଏସବୁ ଦ୍ରବ୍ୟ ଆପଣ ଦେବଦେବୀଙ୍କୁ ଅର୍ପଣ କରିବା, ପୂଜା ସ୍ଥାନକୁ ସୁଗନ୍ଧଯୁକ୍ତ ରଖିବା, ସଦ୍ୟ ପ୍ରସ୍ଫୁଟିତ ଫୁଲ ଅର୍ପଣ କରିବା, ଏସବୁ କାର୍ଯ୍ୟ କଲେ ଆପଣଙ୍କୁ ଭାଗ୍ୟର ଉନ୍ନତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Five of Cups, Eight of Swords, Three of Swords। ଯେମିତି ଏକ ବନ୍ଧନରେ ଅଛନ୍ତି, ଆଜି ଆପଣଙ୍କୁ କେହି ଧୋକା ଦେଇପାରନ୍ତି କିମ୍ବା ଆପଣଙ୍କର କାମ ଆଜି ଏପଟ ସେପଟ ହେଇପାରେ। ଆପଣ ବି ଠିକ୍ ଡିସିସନ୍ ନେଇପାରିବେ ନାହିଁ, ଏଇଟା କରିବି କି ସେଇଟା କିଛି ନେଗ୍ଲେକ୍ଟ ଯୋଗୁଁ ଆପଣଙ୍କର ମଧ୍ୟ କିଛି ଇସ୍ୟୁ ହେଇପାରେ, କିଛି ସାମାନ ଆପଣଙ୍କର ଭାଙ୍ଗି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ସହିତ ଆଜି ଯାହା ବି ହେଉଛି, କୁହାଯାଏ ନା, ଯାହା ବି ହୁଏ ଭଲ ପାଇଁକି ହୁଏ। ସେ ଭଲଟାକୁ ଜାଣିବାକୁ ଆମକୁ ଡେରି ଲାଗେ। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ଆପଣଙ୍କ ଆଜି କିଛି ଏ ଦିଗରେ କିଛି ଷ୍ଟେପ୍ ନିଆହେବ। ଡକ୍ଟରଙ୍କ ସହିତ ପରାମର୍ଶ କରିବା, ପ୍ରିନ୍ସିପଲକୁ ଫଲୋ କରିବା, ଏସବୁ କରନ୍ତୁ। ଆପଣ ଆହୁରି କିଛି ଆଗକୁ ବଢ଼ିବେ ଆଉ ଆପଣଙ୍କ ସହିତ ଭଲ ହେବ। ଯେଉଁମାନଙ୍କର ବିଛା ଲଗ୍ନ, ଆଖୁ ରସ, ଗୁଡ଼, ଲାଲ ଚନ୍ଦନ, ଗଙ୍ଗା ଜଳ ଆପଣ ମହାଦେବଙ୍କୁ ଅର୍ପଣ କରିବା ବା ଯାହା ଦେବଦେବୀଙ୍କୁ ଅର୍ପଣ କରିବା କଲେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ଜଳ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Ace of Cup, Ace of Swords, Nine of Pentacles, Seven of Wands। ଆପଣ ଆଜି ସୁନ୍ଦର ଭାବରେ ଭାରସାମ୍ୟ ରଖିକି ଆପଣ କାମକୁ କରିନେବେ। ଆପଣ କ'ଣ କରୁଛନ୍ତି ଆପଣ ହିଁ ଜାଣିଛନ୍ତି। ଆପଣଙ୍କର ଆଜି ପାରିବାରିକ ଲାଇଫରେ ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟ ଯେଉଁମାନଙ୍କର ଅଛି, ସବୁ ଆଜି କରିବା ପାଇଁକି କିଛି ପ୍ରୋଗ୍ରାମ୍ ଅଛି, ବହୁତ ଭଲ ଭଲ ଭାବରେ କରିନେବେ। ଯାତ୍ରା ତ କରିବେ, ଯାତ୍ରାରୁ ତ ଲାଭ ବି ମିଳିବ। ବ୍ୟବସାୟୀମାନେ, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଏଇଥିରେ ମନ ଦିଅନ୍ତୁ, ଏଇଥିରେ ଥାଆନ୍ତୁ, ବହୁତ ଲାଭ ମିଳିଯିବ ଆପଣଙ୍କୁ। କିଛି ରିଲେସନକୁ ନେଇକି ତିକ୍ତତା ଥିଲା, ଇଏ ଆଜି ଦୂର ହେବ। ଯେଉଁମାନଙ୍କର ଧନୁ ଲଗ୍ନ, କେଶର, ଗଙ୍ଗାଜଳ, ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଗଣେଶ ଭଗବାନଙ୍କୁ ଲଡ଼ୁ ଅର୍ପଣ କରିକି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯାହା ସହିତ ଆପଣ କମିଟମେଣ୍ଟ ଅଛନ୍ତି ବା ଯାହା ସହିତ ବହୁତ ଭଲ ରିଲେସନ୍ ଅଛି, ତାଙ୍କରି ସହିତ ହିଁ ରୁହନ୍ତୁ। କୌଣସି କଥାକୁ ନେଇକି ଆପଣ ଆଜି କିଛି ଭୁଲ ଷ୍ଟେପ୍ ନେଇପାରନ୍ତି। ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। ଆପଣଙ୍କର ଆଜି ପଡ଼ିଯିବା, ବାଡ଼େଇ ହେବା କିମ୍ବା କେଉଁଠି ନେଗେଟିଭ୍ କାମ କରିଛନ୍ତି, ତା ରେଜଲ୍ଟ ଆଜି ମିଳିବା, ୟାର ସବୁ ଅଧିକ ସମ୍ଭାବନା ଅଛି। କିଛି ଖାଦ୍ୟ ନଷ୍ଟ ହେଇପାରେ। ଆପଣ ଆଜି ଚେକ୍ କରିନିଅନ୍ତୁ, କ୍ଲିନ୍ କରନ୍ତୁ ଆପଣଙ୍କର ରୋଷେଇ ଘର, ଫ୍ରିଜ୍କୁ, ଆପଣଙ୍କର କୌଣସି ସାମାନକୁ ନେଇକି ଆଜି ଛୋଟ ଛୋଟ କଥାକୁ ନେଇକି ବି ଇସ୍ୟୁ ହେଇପାରେ। ଅନନେସେସରି କଥାରେ ପଶନ୍ତୁ ନାହିଁ। ମକର ଲଗ୍ନ ବ୍ୟକ୍ତି କସ୍ତୁରୀ, ଚନ୍ଦନ, ଧଳା ଚନ୍ଦନ, କସ୍ତୁରୀ ଆଉ ଗଙ୍ଗା ଜଳ, ୟାକୁ ଆପଣ ଆଉ କଳା ରାଶି ତା ଦେହରେ ପକାଇକି ଶନି ଭଗବାନଙ୍କୁ କିମ୍ବା ମହାଦେବଙ୍କୁ ଅର୍ପଣ କରନ୍ତୁ। ପୂଜାରେ ଏଗୁଡ଼ା ସବୁ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆଜି ଜବା ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Wands, Four of Cups, Six of Wands। ଆପଣଙ୍କର ଯାତ୍ରା ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି ଝଣ୍ଡା ପୋତିବେ, ସାମ୍ନାକୁ ଆସିବେ, କିଛି କ୍ରିଏଟିଭ୍ କାମ କରିବେ। ହଠାତ୍ ଆପଣଙ୍କର ଆଜି ଇଚ୍ଛା ହେବ କିଛି ଇନଷ୍ଟ୍ରୁମେଣ୍ଟ ସହିତ, ମ୍ୟୁଜିକ୍ର ସହିତ ବଜେଇବା ପାଇଁକି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନୂଆ ରୂପରେ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ପିଲାମାନଙ୍କ ସହିତ ବି ଆଜି ଖୁସି ରହିବେ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। ଆପଣ ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, କାମ ବି ଆଜି ସଜାଡ଼ି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଯେଉଁମାନଙ୍କର କୁମ୍ଭ ଲଗ୍ନ, କୁମ୍ଭ ଲଗ୍ନର ବ୍ୟକ୍ତିମାନେ କସ୍ତୁରୀର ବାସ୍ନା, କସ୍ତୁରୀ ତା ସହିତ ଆପଣ ଗଙ୍ଗା ଜଳ, କିଛି ଗୋଲାପ ଜଳ, ଆକୁ ମିଶ୍ରଣ କରିକି ପଇଡ଼ ଜଳ, ଏସବୁ ମହାଦେବଙ୍କୁ ଅର୍ପଣ କରିବା ଆପଣଙ୍କ ପାଇଁକି ମଙ୍ଗଳପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 50। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ଦୀପ ଅର୍ପଣ କରନ୍ତୁ ସୂର୍ଯ୍ୟନାରାୟଣଙ୍କୁ। ମୀନ ରାଶି, Six of Pentacles, the King of Swords, the Chariot card। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ଗାଡ଼ି ସମ୍ବନ୍ଧିତ, ଘର ସମ୍ବନ୍ଧିତ ଯଦି କିଛି କାମ ଥିଲା, ଏଇ କାମ ଆଜି ଭଲରେ ହେଇଯିବ। ପୁରୁଣା ଲୋକ ସହିତ ବି କନେକ୍ଟ ହେବେ, ପୁରୁଣା ସାମାନ ସହିତ ବି କନେକ୍ଟ ହେବେ। ଆଜି ଘରେ ରହିବା, ଖାଇବା ପିଇବା କରିବା, ଆଜି କିଛି ଖାଦ୍ୟ ବଢ଼ିଆ ବନେଇବେ। ଆପଣଙ୍କର ପର୍ସନାଲ କାମକୁ ଗ୍ରୋଥ୍ ହେବା ପାଇଁକି କିଛି ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ଆପଣଙ୍କର ଆଜି ବହୁତ ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ, ଆରି ଉପରେ ବହୁତ ଯୋଜନା ଚାଲିବ।
ଆପଣଙ୍କର ଯଦି କିଛି ପୁରୁଣା ସାମାନ ଅଛି, ସ୍ପେଶାଲି ଇଲେକ୍ଟ୍ରୋନିକ୍ ସାମାନ, ତାକୁ ସଜାଡ଼ିବା, ଏସବୁ କାମରେ ବି ଆଜି କିଛି ସମୟ ଦେବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କର ଆଜି କୌଣସି ଅଲଗା ପରିବାରର ସଦସ୍ୟଙ୍କ କଥା ଆପଣଙ୍କ ମନରେ ଆଜି କିଛି କଷ୍ଟ ଲାଗିପାରେ। କେୟାରଫୁଲ୍ ରୁହନ୍ତୁ। ରୋଷେଇ ଘରେ ଅଧିକ ସମୟ ରହିବେ। ଆଜି ଖାଇବା ବନେଇକି ଅନ୍ୟକୁ ଖୋଇବେ। ଆଜି କିଛି ସାମାନ କିଣିବେ ପସନ୍ଦର। ଯେଉଁମାନଙ୍କର ମୀନ ଲଗ୍ନ, ହଳଦୀ, ଗଙ୍ଗାଜଳ, ନହେଲେ କେଶର, ଗୋଲାପ ଜଳ, ଅଗରୁ ଏସବୁ ଦ୍ରବ୍ୟ ଆପଣ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କିଛି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।